ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, 100ତମ ଏପିସୋଡରେ ମୋଦିଙ୍କ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ମାସର ଶେଷ ରବିବାରରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଥାନ୍ତି। ଚଳିତ ମାସ ରବିବାର ଅର୍ଥାତ୍ ଆଜି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ଏପିସୋଡ ପ୍ରସାରିତ ହେବ। ସେଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଏଥିରେ ଆଉ ଏକ ଐତିହାସିକ ମୁହୂର୍ତ୍ତ ଯୋଡ଼ି ହୋଇଛି। କାର୍ଯ୍ୟକ୍ରମର 100ତମ ଏପିସୋଡ ମିଳିତ ଜାତିସଂଘର ମୁଖ୍ୟାଳୟରେ ସିଧା ପ୍ରସାରଣ ହେବ। ଏପ୍ରିଲ 30 ଅର୍ଥାତ୍ ଆଜି @UNHQରେ ଟ୍ରଷ୍ଟିସିପ୍ କାଉନସିଲ୍ ଚେମ୍ବରରେ ଲାଇଭ୍ ହେବାକୁ ଯାଉଛି। ଏନେଇ ଜାତିସଂଘ ସ୍ଥାୟୀ ମିଶନ ଅଫ୍ ଇଣ୍ଡିଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୋଦିଙ୍କ ରେଡିଓ କାର୍ଯ୍ୟକ୍ରମର 100ତମ ଏପିସୋଡ ଏପ୍ରିଲ 30 ସକାଳ 11ଟାରେ ପ୍ରସାରିତ ହେବ। ନମ୍ବର 2, ମେ 5 ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 5 ତାରିଖ ପାଖାପାଖି ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ଲଘୁଚାପ କ୍ଷେତ୍ରଟି କେଉଁଦିନ ସୃଷ୍ଟି ହେବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ହେଲେ ମେ 5 ତାରିଖ ପାଖାପାଖି ଏହା ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ରଟି ଲଘୁଚାପରେ ପରିଣତ ହେବା ପରେ ଅବପାତରେ ପରିଣତ ହୋଇପାରେ। ତେବେ ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଆଇଏମ୍ଡି ଡିଜି ଶ୍ରୀ ମହାପାତ୍ର କହିଛନ୍ତି ଯେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଏହାର ଗତିବିଧି ସ୍ପଷ୍ଟ ହେବ। ବର୍ତ୍ତମାନର ଆକଳନ ଅନୁସାରେ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ଦକ୍ଷିଣ ବଙ୍ଗୋପସାଗର ଉପରେ ପଡ଼ିବ। ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ମତ୍ସ୍ୟଜୀବୀମାନେ ସେହି ସମୟରେ ଦକ୍ଷିଣ ବଙ୍ଗୋପସାଗରକୁ ଯାଆନ୍ତୁ ନାହିଁ। ନମ୍ବର 3, ସ୍ଥାନ ଭିତ୍ତିରେ ଅଧିକ ଦରମା ପାଇବେ ମେଡିକାଲ କଲେଜ ହସ୍ପିଟାଲରେ ଶିକ୍ଷାଦାନ କରୁଥିବା ଡାକ୍ତର। ସ୍ୱାସ୍ଥ୍ୟ କ୍ଷେତ୍ର ସହ ରାଜ୍ୟ ସରକାର ମେଡିକାଲ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ହସ୍ପିଟାଲରେ ଶିକ୍ଷାଦାନ କରୁଥିବା ଜୁନିୟର ରେସିଡେଣ୍ଟ ଓ ସିନିୟର ରେସିଡେଣ୍ଟଙ୍କୁ ସ୍ଥାନ ଅର୍ଥାତ୍ ଜିଲ୍ଲା ଅନୁସାରେ ଇନସେଣ୍ଟିଭ୍ ମିଳିବ। ଏନେଇ ବିଭାଗୀୟ ସଚିବ ଶାଳିନୀ ପଣ୍ଡିତ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ନୂଆ କରି ଗଢ଼ି ଉଠୁଥିବା ମେଡିକାଲ କଲେଜ ହସ୍ପିଟାଲରେ ଶିକ୍ଷାଦାନ ଲାଗି ବରିଷ୍ଠ ଅଭିଜ୍ଞ ଡାକ୍ତର ଯୋଡ଼ି ହେବା ସହ ସ୍ୱାସ୍ଥ୍ୟସେବାରେ ଉନ୍ନତି ଆସିବ। ଏଥିସହ ସ୍ଥାନ ଭିତ୍ତିକ ଇନସେଣ୍ଟିଭ୍ ଉପାନ୍ତ ଅଞ୍ଚଳରେ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ଦେବ। ଏଥିପାଇଁ ରାଜ୍ୟର 30ଟି ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ତିନି ଭାଗରେ ବିଭକ୍ତ କରିଛନ୍ତି। ନମ୍ବର 4, ସେନାରେ ଆର୍ଟିଲାରୀ ରେଜିମେଣ୍ଟରେ ପ୍ରଥମ ଥର ଲାଗି ସାମିଲ ହେଲେ ମହିଳା ଅଧିକାରୀ। ଭାରତୀୟ ସେନା ଇତିହାସରେ ପ୍ରଥମ ଥର ଲାଗି ଆର୍ଟିଲାରୀ ରେଜିମେଣ୍ଟରେ ମହିଳା ଅଧିକାରୀଙ୍କୁ ସାମିଲ କରାଯାଇଛି। ଶନିବାର ଚେନ୍ନାଇରେ ପାସିଂ ଆଉଟ୍ ପ୍ୟାରେଡ୍ ପରେ ପାଞ୍ଚ ମହିଳା ଅଧିକାରୀଙ୍କୁ ଆର୍ଟିଲାରୀ ରେଜିମେଣ୍ଟରେ ନିଯୁକ୍ତି ମିଳିଛି। ଦୁଇ ଜଣଙ୍କୁ ପାକିସ୍ତାନୀ ସୀମାରେ ମୁତୟନ ୟୁନିଟ୍ରେ ପୋଷ୍ଟିଂ ମିଳିଥିବା ବେଳେ ତିନି ଜଣଙ୍କୁ ଚୀନ ସୀମାରେ ମୁତୟନ ୟୁନିଟ୍ରେ ସାମିଲ କରାଯାଇଛି। ଗଲୱାନ ହିଂସାରେ ଶହୀଦ ହୋଇଥିବା ଯବାନ ଦୀପକ ସିଂଙ୍କ ପତ୍ନୀ ରେଖା ସିଂଙ୍କୁ ମଧ୍ୟ ସେନାରେ ସାମିଲ କରାଯାଇଛି। ରେଖା ଟ୍ରେନିଂ ଶେଷ କରିବା ପରେ ସେନାରେ ଲେଫ୍ଟନାଣ୍ଟ ପଦରେ ଭର୍ତ୍ତି ହୋଇଛନ୍ତି। ଦୀପକ ସିଂଙ୍କୁ ତାଙ୍କ ବୀରତ୍ୱ ପାଇଁ ବୀରଚକ୍ର ମିଳିଥିଲା। ଆର୍ଟିଲାରୀ ରେଜିମେଣ୍ଟରେ ନିଯୁକ୍ତି ପାଇଥିବା ସମସ୍ତ ପାଞ୍ଚ ଜଣ ଚେନ୍ନାଇସ୍ଥିତ ଅଫିସର୍ସ ଟ୍ରେନିଂ ଏକାଡେମୀରେ ତାଲିମ ନେଇଥିଲେ, ଯେଉଁଠି ସେମାନଙ୍କୁ ପୁରୁଷଙ୍କ ଭଳି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଥିଲା। ପାଣିପାଗ ସୂଚନା, ମେ 2 ଯାଏଁ କାଳବୈଶାଖୀ, ତାପରେ ଅସମ୍ଭାଳ ତାତି। ମେ 2 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ତେବେ ଆଜି କାଳବୈଶାଖୀ ପ୍ରଭାବ ଅଧିକ ରହିବ। ଏହି ଦିନ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ନଅଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ବିଜୁଳି, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ନଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଅବଶିଷ୍ଟ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 1 ଓ 2 ତାରିଖରେ ମଧ୍ୟ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ମେ ମାସରେ ଅସମ୍ଭାଳ ତାତି ନେଇ ପୂର୍ବାନୁମାନ କରିଛି। ମେ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। ଖାଲି ଓଡ଼ିଶା ନୁହେଁ, ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହିବ। ନମ୍ବର 6, ଚକାଚକ ହେବ ସହରାଞ୍ଚଳ ରାସ୍ତା, ବିବରଣୀ ତଲବ କଲେ ସରକାର। ସହରାଞ୍ଚଳରେ ଥିବା କଚ୍ଚା ଓ ଡବ୍ଲ୍ୟୁବିଏସ୍ ରାସ୍ତାର ନବୀକରଣ କରାଯିବ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 5T ଅଧୀନରେ ରୂପାନ୍ତରଣ କରି ସମସ୍ତ କଚ୍ଚା ଓ ଡବ୍ଲ୍ୟୁବିଏସ୍ ରାସ୍ତାକୁ ପକ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମର୍ମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଜି ମାଥିଭାଥାନନ ସମସ୍ତ ପୌର ସଂସ୍ଥାଙ୍କୁ ଚିଠି ଲେଖିଛନ୍ତି। କେଉଁ ପୌରାଞ୍ଚଳରେ କି ପ୍ରକାରର କେତେ ଲମ୍ବର ରାସ୍ତା ରହିଛି, ତାହାର ହିସାବ ଏକ ସ୍ୱତନ୍ତ୍ର ଫର୍ମାଟରେ ପ୍ରଦାନ କରିବାକୁ କୁହାଯାଇଛି। ଅଗ୍ରାଧିକାର ଭିତ୍ତିରେ କଚ୍ଚା ରାସ୍ତାକୁ ନିଆଯାଇଛି। ଏହାପରେ କ୍ରମାନ୍ୱୟରେ ଡବ୍ଲ୍ୟୁବିଏସ୍ ଲେନ୍ ବାଇ ଲେନ୍ ଗଳି ରାସ୍ତାମାନଙ୍କୁ ଅପଗ୍ରେଡ୍ କରାଯିବାକୁ ଯୋଜନା ହୋଇଛି। ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ମୁତାବକ ପ୍ରତ୍ୟେକ ପୌର ସଂସ୍ଥା ନିଜ ନିଜ ସ୍ତରରେ ସର୍ଭେ କରି ରାସ୍ତାଗୁଡ଼ିକର ତାଲିକା ପ୍ରସ୍ତୁତ କରିବେ। ରାସ୍ତାର ବିବରଣୀ ସହ ଜିଓ କୋଅର୍ଡିନେଟ୍ କରିବେ। ରାସ୍ତା ପାଇଁ କେତେ ଖର୍ଚ୍ଚ ହେବ, ତାହା ମଧ୍ୟ ହିସାବ କରିବେ। ଉନ୍ନତି ଯୋଜନାରେ ଏଥିରେ ଅର୍ଥ ଖର୍ଚ୍ଚ ହେବ।
ଟେଣ୍ଡର ପାଇଁ ଚିଠା ନଥି ଖୁବ୍ ଶୀଘ୍ର ସମସ୍ତ ପୌରାଞ୍ଚଳକୁ ପଠାଯିବ। ମେ 5 ତାରିଖ ସୁଦ୍ଧା ଏହି ଅଟକଳ ବିଭାଗକୁ ପଠାଇବା ପାଇଁ ପୌର ସଂସ୍ଥାମାନଙ୍କୁ କୁହାଯାଇଛି। ନମ୍ବର 7, କଲମ ବ୍ୟାରେଜର 14 ଗେଟ୍ ବନ୍ଦ, ଗୋଟିଏ ଗେଟ୍ ଦେଇ ଗଚ୍ଛିତ ଜଳ ନିଷ୍କାସନ। କଲମ ବ୍ୟାରେଜର 14ଟି ଗେଟ୍ ବନ୍ଦ ହୋଇଛି। ଶନିବାର ଛତିଶଗଡ଼ କଲମର 14ଟି ଗେଟ୍ ବନ୍ଦ କରିଛି। ଫଳରେ ଗୋଟିଏ ଗେଟ୍ ଦେଇ ଗଚ୍ଛିତ ଜଳ ହୀରାକୁଦ ଡ୍ୟାମ୍କୁ ନିଷ୍କାସିତ କରୁଛି ଛତିଶଗଡ଼। ବୁଧବାର 20ଟି ଗେଟ୍ ଖୋଲା ଥିବା ବେଳେ ଗୁରୁବାର ସେଥିରୁ 5ଟି ଗେଟ୍ ବନ୍ଦ ହୋଇଥିଲା। ଶନିବାର ଆଉ 14ଟି ଗେଟ୍ ବନ୍ଦ ହେବା ପରେ ମାତ୍ର ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଉଲ୍ଲେଖଯୋଗ୍ୟ ଯେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟରେ ଛତିଶଗଡ଼ ଆସିବେ ଟ୍ରିବ୍ୟୁନାଲ। ଶନିବାର ବିମାନ ଯୋଗେ ରାୟପୁରରେ ପହଞ୍ଚିବା ପରେ ରବିବାରଠୁ 3 ତାରିଖ ଯାଏଁ ମହାନଦୀର ଅନୁଧ୍ୟାନ କରିବେ। ରବିବାର ମିନି ମାତା ବଙ୍ଗୋ ଡ୍ୟାମଠାରୁ ପରିଦର୍ଶନ ଆରମ୍ଭ କରିବାକୁ ଥିବାବେଳେ ଏ ଭିତରେ ପ୍ରାୟ ସମସ୍ତ ବ୍ୟାରେଜ ତଥା ଶାଖା ନଦୀ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 2 ତାରିଖ ବିବାଦୀୟ କଲମ ବ୍ୟାରେଜ ପରିଦର୍ଶନ କରିବା ପରେ 3 ତାରିଖ କେଲୋ ଡ୍ୟାମ ପରିଦର୍ଶନ କରି ଝାରସୁଗୁଡ଼ା ବିମାନବନ୍ଦର ଯୋଗେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 8, ମୋ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର ଚାଲିଛି, ଇସ୍ତଫା ଦେବାର ପ୍ରଶ୍ନ ଉଠୁନି, କହିଲେ ବ୍ରିଜଭୂଷଣ। ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ, ତେଣୁ ଅପରାଧୀ ହିସାବରେ ଇସ୍ତଫା ଦେବାର ପ୍ରଶ୍ନ ଉଠୁନି। ମୋର କାହା ବିରୋଧରେ କିଛି ଅଭିଯୋଗ ନାହିଁ। ମୁଁ ଯେକୌଣସି ଯାଞ୍ଚର ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି ଓ ନ୍ୟାୟ ପାଇବି ବୋଲି ଆଶା ରଖିଛି। ଦିଲ୍ଲୀ ପୁଲିସ ଗତ ରାତିରେ ଭାରତୀୟ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଦୁଇଟି ଯୌନ ଉତ୍ପୀଡ଼ନ ମାମଲା ରୁଜୁ କରିଥିବା ବେଳେ ନିଜ ସଫେଇରେ ସେ ଏପରି କହିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ରୀୟ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ବ୍ରିଜଭୂଷଣଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ ପାଇଁ ଏକ 6 ଜଣିଆ କମିଟି ଗଠନ କରିଥିଲେ। ଉକ୍ତ କମିଟି ଗତ 5 ତାରିଖରେ ନିଜର ରିପୋର୍ଟ ଦେଇ ସାରିଥିବା ସତ୍ତ୍ୱେ ଏହାକୁ ସାର୍ବଜନୀନ କରାଯାଇନି। ଫଳରେ ରେସଲରମାନେ ପୁଣିଥରେ ନିଜ ଜିଦ୍ରେ ଅଡ଼ି ବସି ଆନ୍ଦୋଳନ ଆରମ୍ଭ କରିଛନ୍ତି। ନମ୍ବର 9, ଆଦାନୀ ହିଣ୍ଡେନବର୍ଗ ମାମଲା ତଦନ୍ତ ଶେଷ କରିବାକୁ ଆଉ 6 ମାସ ମାଗିଲା ସେବି। ବହୁ ଚର୍ଚ୍ଚିତ ଆଦାନୀ ହିଣ୍ଡେନବର୍ଗ ମାମଲା ତଦନ୍ତ ଶେଷ କରିବାକୁ ଆଉ ଅଧିକ ସମୟ ମାଗିଲା ସେବି, ଅର୍ଥାତ୍ Security and Exchange Board of India। ସୁପ୍ରିମକୋର୍ଟରେ ବୁଧବାର ସେବି ପକ୍ଷରୁ ଏହି ଆବେଦନ ହୋଇଛି। ଏହି ତଦନ୍ତ ଶେଷ କରିବାକୁ ସେବି 6 ମାସ ମାଗିଛି। ସେବି କୋର୍ଟକୁ ଆହୁରି ଜଣାଇଛି ଯେ ଏହି ମାମଲାରେ ପ୍ରାଥମିକ ଅନୁସନ୍ଧାନରୁ ମିଳିଥିବା ତଥ୍ୟ ଓ ଷ୍ଟାଟସ୍ ରିପୋର୍ଟକୁ ବିଶେଷଜ୍ଞ କମିଟିକୁ ଦେଇଛି। ଆଠଟି କ୍ଷେତ୍ରରେ ଅନିୟମିତତା ହୋଇଥିବା ନେଇ ଏହି ତଦନ୍ତ କରାଯାଉଛି। ସହାୟକ କମ୍ପାନୀ ସହିତ ସାତୋଟି ତାଲିକାଭୁକ୍ତ ଆଦାନୀ କମ୍ପାନୀ ତଦନ୍ତ ସ୍କାନରରେ ଅଛନ୍ତି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ସହିତ ଆଦାନୀ power limited, Adani transmission limited, Adani green energy limited, Adani port and special economic zone limited, Adani total gas limited ଓ ଆଦାନୀ ୱିଲମାର ଲିମିଟେଡ୍କୁ ଡକୁମେଣ୍ଟ ଏବଂ ସୂଚନା ଦାଖଲ କରିବାକୁ କୁହାଯାଇଛି। ନମ୍ବର 10, ସମ୍ବଲପୁର ହିଂସାର ଯାଞ୍ଚ କରିବ ବିଜେପି ଯାଞ୍ଚ କମିଟି, ମେ 1ରେ ପହଞ୍ଚିବ ଟିମ୍। ଭାରତୀୟ ଜନତା ପାର୍ଟିର ଚାରିଜଣିଆ ସଦସ୍ୟ ସମ୍ବଲପୁର ଗସ୍ତ କରି ହନୁମାନ ଜୟନ୍ତୀରେ ହୋଇଥିବା ହିଂସାର ଅନୁଧ୍ୟାନ କରିବେ। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ବିଜେପି ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ଗଠିତ ଏହି କେନ୍ଦ୍ରୀୟ ଅନୁଧ୍ୟାନ କମିଟି ମେ 1 ତାରିଖରେ ସମ୍ବଲପୁର ଗସ୍ତ କରିବ। ମେ 2 ତାରିଖରେ ଘଟଣାସ୍ଥଳକୁ ଯାଇ ପରିସ୍ଥିତିର ଅନୁଧ୍ୟାନ କରିବେ। ସେମାନେ ମୃତ ଚନ୍ଦ୍ରମଣି ମର୍ଦ୍ଧାଙ୍କ ଗାଁ ଓ ଘରକୁ ଯାଇ ମଧ୍ୟ ଆଲୋଚନା କରିବେ। ଚାରିଜଣିଆ ଟିମ୍ ସମ୍ବଲପୁର ଗସ୍ତ କରି ଘଟଣାର ଟିକିନିଖି ତଦନ୍ତ କରିବେ। ଟିମ୍ ତଥ୍ୟ ସମ୍ବଳିତ ରିପୋର୍ଟ ଶ୍ରୀ ନଡ୍ଡାଙ୍କୁ ପ୍ରଦାନ କରିବ। ନମ୍ବର 11, କଟକ ନୁହେଁ, ବିଶ୍ୱ ଦେଖିବ ବାଲିଯାତ୍ରା। ଇଣ୍ଡୋନେସିଆ ବାଲିରେ ଜମିବ କିଣାବିକା। ଆସନ୍ତା ଅଗଷ୍ଟ ମାସରେ ହେବାକୁ ଥିବା ଏହି ବାଲିଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି କରାଯାଉଛି ବୋଲି କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ବିଭୁ ପ୍ରସାଦ ସ୍ୱାଇଁ କହିଛନ୍ତି। ଯେହେତୁ ହଜାର ହଜାର ବର୍ଷର ବ୍ୟବସାୟିକ ପାରମ୍ପରିକ ସମ୍ପର୍କ ଓଡ଼ିଶା ସହ ଇଣ୍ଡୋନେସିଆର ରହିଛି, ସେଥିପାଇଁ ବାଲିଠାରେ ବାଲିଯାତ୍ରା ଆୟୋଜନ କରାଯିବ। କେନ୍ଦ୍ର ସରକାର, ରାଜ୍ୟ ସରକାର, ଚେମ୍ବର ଅଫ୍ କମର୍ସ ସହଭାଗିତାରେ ବାଲିଯାତ୍ରା ବା କଳିଙ୍ଗ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଅଛି। ଏଥିପାଇଁ ଇଣ୍ଡୋନେସିଆରେ ଥିବା ଭାରତୀୟ ରାଜଦୂତଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରାଯାଇ ଏହି ଯାତ୍ରା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି। ଅଗଷ୍ଟ ମାସରେ ଏହି ଯାତ୍ରା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 12, ଦାନ୍ତେୱାଡ଼ା ନକ୍ସଲ ହମଲା ପାଇଁ 2 ମାସ ପୂର୍ବେ ପୋତା ଯାଇଥିଲା ବିସ୍ଫୋରକ। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ 10 ଯବାନଙ୍କ ସହ ଜଣେ ସ୍ଥାନୀୟ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ହମଲା ପାଇଁ ଆତଙ୍କବାଦୀମାନେ ରାସ୍ତା ତଳେ ବିସ୍ଫୋରକ ପୋତି ରଖିଥିଲେ। ସୁଡ଼ଙ୍ଗରେ ପ୍ରାୟ 50 କିଲୋଗ୍ରାମ ଆଇଇଡି ପୋତା ଯାଇଥିଲା। ଯବାନଙ୍କ ଗାଡ଼ି ସେହି ରାସ୍ତା ଦେଇ ଯିବା ସମୟରେ ବିସ୍ଫୋରଣ ହୋଇଥିଲା। ଗାଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ତେବେ ଏହାକୁ ନେଇ ଛତିଶଗଡ଼ ପୋଲିସ ଏକ ବଡ଼ ବୟାନ ଦେଇଛି। ପୋଲିସ ବୟାନ ଅନୁସାରେ ବିସ୍ଫୋରକଗୁଡ଼ିକୁ ଅତିକମରେ 2 ମାସ ପୂର୍ବରୁ ପୋତା ଯାଇଥିଲା। ବିସ୍ଫୋରଣ ପାଇଁ ଲଗାଯାଇଥିବା ତାର ଉପରେ ମାଟି ଉପରେ ଘାସ ରହିଥିଲା। ଏଥିରୁ ଜଣାପଡ଼ୁଛି ଯେ ଏହାକୁ ବହୁ ପୂର୍ବରୁ ଲଗାଯାଇଥିଲା।
ନମ୍ବର 13, ସମ୍ବଲପୁରରେ ହଟିଲା କର୍ଫ୍ୟୁ, ସ୍ଥିତି ହେଲା ସ୍ୱାଭାବିକ। ସମ୍ବଲପୁରରେ ସ୍ଥିତି ହେଲା ସ୍ୱାଭାବିକ, ହଟିଲା ସମସ୍ତ କର୍ଫ୍ୟୁ। ଦୀର୍ଘ 17 ଦିନ ପରେ ଆଇନ ଶୃଙ୍ଖଳା ସ୍ଥିତି ସ୍ୱାଭାବିକ ହୋଇଥିବା ଲକ୍ଷ୍ୟ କରି ପ୍ରଶାସନ ଏହି ପଦକ୍ଷେପ ନେଇଥିବା କାଲି ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଚେତାବନୀ ଦେଇ କହିଛନ୍ତି, ବିଜେପିର ସଂସଦୀୟ ପ୍ରତିନିଧି ଦଳ ଆସନ୍ତା ପହିଲାରେ ସମ୍ବଲପୁର ସ୍ଥିତି ଦେଖିବାକୁ ଆସୁଛନ୍ତି। ରାଜ୍ୟ ସରକାର ଏହାକୁ ବାଧା ଦେଲେ ପରିଣାମ ଭୋଗିବେ। ତେବେ ଏସ୍ପି କହିଛନ୍ତି, ସମ୍ବଲପୁର ଅନ୍ତର୍ଗତ ପୂର୍ବରୁ ଚାରିଟି ଥାନା ଅନ୍ତର୍ଗତ ଅଞ୍ଚଳରୁ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ହଟେଇ ଦିଆଯାଇଥିବା ବେଳେ ଏବେ ଆଉ ଦୁଇ ଥାନା ଅନ୍ତର୍ଗତ ଅଞ୍ଚଳରୁ ନାଇଟ୍ କର୍ଫ୍ୟୁକୁ ହଟେଇ ଦିଆଯାଇଛି। ନମ୍ବର 14, ଘାଟିରୁ ଖସିଲା ସେନା ଆମ୍ବୁଲାନ୍ସ, ଦୁଇ ଯବାନ ମୃତ, ତିନି ଆହତ। ଜମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲାରେ ଶନିବାର ଭାରତୀୟ ସେନାର ଏକ ଆମ୍ବୁଲାନ୍ସ ଘାଟିରୁ ଖସି ପଡ଼ିବାରୁ ଦୁଇ ଜଣ ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଏଲ୍ଓସି ନିକଟରେ କେରି ସେକ୍ଟରରେ ଏହି ଦୁର୍ଘଟଣା ଘଟିଛି। ଘାଟି ରାସ୍ତାରେ ଆମ୍ବୁଲାନ୍ସଟି ଯାଉଥିବା ବେଳେ ଏକ ଅତି ସଂକୀର୍ଣ୍ଣ ବୁଲାଣିରେ ଡ୍ରାଇଭର ଏହା ଉପରୁ ନିୟନ୍ତ୍ରଣ ହରାଇଥିଲେ, ଆଉ ଆମ୍ବୁଲାନ୍ସଟି ଘାଟି ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଦୁଇ ଯବାନଙ୍କ ମୃତ୍ୟୁ ଘଟିଥିଲା। ମୃତଦେହ ଦୁଇଟିକୁ ଉଦ୍ଧାର କରାଯାଇଛି। ଗତବର୍ଷ ଡିସେମ୍ବର ମାସରେ ସିକିମରେ ଘାଟିରୁ ସେନାର ଏକ ଗାଡ଼ି ଖସି ପଡ଼ିବାରୁ 16 ଜଣ ଯବାନଙ୍କର ମୃତ୍ୟୁ ଘଟିଥିଲା। ଏଥିରେ ଆଉ ଚାରି ଜଣ ଆହତ ହୋଇଥିଲେ। ସେହିପରି ଗତ ଏପ୍ରିଲ 20 ତାରିଖରେ ଜମ୍ମୁ କାଶ୍ମୀରର ପୁଞ୍ଚରେ ସେନାର ଏକ ଟ୍ରକକୁ ଆତଙ୍କବାଦୀମାନେ ଗ୍ରେନେଡ୍ ଓ ଗୁଳିମାଡ଼ କରିବାରୁ ପାଞ୍ଚ ଜଣ ଯବାନ ଶହୀଦ ହୋଇଥିଲେ। ନମ୍ବର 15, ଆଇଏଏସ୍ ସ୍ତରରେ ଅଦଳବଦଳ, ରଞ୍ଜନ କୁମାର ଦାସ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଏନେଇ ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2007 ବ୍ୟାଚ୍ର ଆଇଏଏସ୍ ରଞ୍ଜନ କୁମାର ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ଶ୍ରୀ ଦାସ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଥିଲେ। ସେହିଭଳି ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ବୀର ବିକ୍ରମ ଯାଦବଙ୍କୁ ସ୍ୱତନ୍ତ୍ର ସଚିବ ଭାବେ ପଦୋନ୍ନତି ମିଳିଛି। ରଞ୍ଜନ ଦାସ ଦାୟିତ୍ୱ ନେବା ଯାଏଁ ବୀର ବିକ୍ରମ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ। 2011 ବ୍ୟାଚ୍ର ଆଇଏଏସ୍ ଦିଲ୍ଲୀପ ରାଉତରାୟଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ଏଥିସହ ସେ ଅତିରିକ୍ତ ଭାବେ ଓଡ଼ିଶା ପରିବାରର ନିର୍ଦ୍ଦେଶକ ଦାୟିତ୍ୱ ତୁଲେଇବେ। 2003 ମସିହାର ଆଇଏଏସ୍ ଶ୍ରୀକାନ୍ତ ପୃଷ୍ଟିଙ୍କୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ସରକାର। ନମ୍ବର 16, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରୀ ଜେଇଇ ଓଡ଼ିଶା ଟପର। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରୀ ପ୍ରିୟଙ୍କା ସର ଜେଇଇ ମେନ୍ରେ ଓଡ଼ିଶାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଜେଇଇ ମେନ୍ ପରୀକ୍ଷା ଫଳ କାଲି ପ୍ରକାଶ ପାଇଥିବା ବେଳେ ପ୍ରିୟଙ୍କା ଏଥିରେ 99.985% ନମ୍ବର ରଖି ଓଡ଼ିଶା ଟପର ହେବାର ଗୌରବ ଅର୍ଜନ କରିଛନ୍ତି। ଲଗାତାର 2 ବର୍ଷ ଧରି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ଜେଇଇ ଓଡ଼ିଶା ଟପର ହୋଇ ଆସୁଛନ୍ତି। ଏଥିରେ ଖୁସି ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପ୍ରିୟଙ୍କାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ସୂଚନାଯୋଗ୍ୟ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଆହୁରି 17ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଜେଇଇ ମେନ୍ରେ କୃତକାର୍ଯ୍ୟ ହୋଇଛନ୍ତି। ନମ୍ବର 17, ରୋଜ୍ ଭ୍ୟାଲି ଗ୍ରୁପର 250 କୋଟିର ସମ୍ପତ୍ତି ଆଟାଚ୍ କଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି chit fund company rose valley ଗ୍ରୁପର 250 କୋଟି ସମ୍ପତ୍ତି ଆଟାଚ୍ କରିଛି। ଚିଟ୍ଫଣ୍ଡ କମ୍ପାନୀ ରୋଜ୍ ଭ୍ୟାଲିର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଇଡି ଆଟାଚ୍ କରିଥିବା ବେଳେ ଏହାର ବଜାର ମୂଲ୍ୟ 250 କୋଟି ହେବ। ଶନିବାର ଆଟାଚ୍ ହୋଇଥିବା ସମ୍ପତ୍ତି ସହ ରୋଜ୍ ଭ୍ୟାଲିର 1171.7 କୋଟି ମୂଲ୍ୟର ସମ୍ପତ୍ତି ଏଯାବତ୍ ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ପୂର୍ବରୁ କଟକ ଓପିଆଇଡି କୋର୍ଟ ରୋଜ୍ ଭ୍ୟାଲିର 6.52 କୋଟି ସମ୍ପତ୍ତି ଆଟାଚ୍ କରିବାକୁ ଅନୁମତି ଦେଇଥିଲେ। ଠକେଇ ନେଇ ବାଲେଶ୍ୱର ଜିଲ୍ଲା ସୋର ପୋଲିସରେ ପ୍ରଥମେ ମାମଲା ରୁଜୁ ହୋଇଥିଲା। ପରେ ଇଓଡବ୍ଲ୍ୟୁ ଏହି ମାମଲାର ତଦନ୍ତ କରିବା ସହ ଚାର୍ଜସିଟ୍ ଦାଖଲ କରିଥିଲା। ଓଡ଼ିଶାର ପ୍ରାୟ 2,38,477 କ୍ଷୁଦ୍ର ଜମାକାରୀ ଜମା କରିଥିବା ବେଳେ 60.22 କୋଟି ଟଙ୍କା ଫେରସ୍ତ ଦିଆଯାଇଛି। ନମ୍ବର 18, ମୋଦି ସରନେମ୍ କେସ୍, ହାଇକୋର୍ଟରେ ତର୍କ ରଖିଲେ ରାହୁଲ। ସୁରଟ ଦୌରା ଜଜଙ୍କ ଅଦାଲତରୁ ଆଶ୍ୱସ୍ତି ନ ମିଳିବାରୁ କଂଗ୍ରେସର ପୂର୍ବତନ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାହୁଲଙ୍କ ପକ୍ଷରୁ ଏହି ମାମଲାର ତ୍ୱରିତ ଶୁଣାଣି ନିମନ୍ତେ ନିବେଦନ କରାଯାଇଥିଲା। ସେହି ଅନୁସାରେ ଶନିବାର ହାଇକୋର୍ଟ ରାହୁଲ ଗାନ୍ଧୀଙ୍କ ଆବେଦନର ଶୁଣାଣି କରିଛନ୍ତି। ଏହି ଅବସରରେ କୋର୍ଟ ଅଭିଯୋଗକାରୀ ପୂର୍ଣ୍ଣେଶ ମୋଦିଙ୍କ ରେକର୍ଡ ଆଧାରରେ କାଗଜପତ୍ର ପ୍ରଦାନ ନିମନ୍ତେ ଅନୁରୋଧକୁ ସ୍ୱୀକାର କରିଛନ୍ତି। ସିଂଘଭି କୋର୍ଟରେ କହିଛନ୍ତି ଯେ ଯଦି ଦୋଷୀ ସାବ୍ୟସ୍ତ ହେବା ଉପରେ ରହିତାଦେଶ ନ ଦିଆଯାଏ, ତେବେ ସେହି ଅବଧି ପର୍ଯ୍ୟନ୍ତ ଆବେଦନକାରୀଙ୍କୁ ନିର୍ବାଚନରେ ଲଢ଼ିବାକୁ ସୁଯୋଗ ମିଳିବ ନାହିଁ। ଏପରିକି ରାଜନୀତିରେ ଏକ ସପ୍ତାହ ମଧ୍ୟ ଏକ ଲମ୍ବ ସମୟ ବୋଲି ସିଂଘଭି କହିଛନ୍ତି। ଏଠାରେ ନିର୍ବାଚନ ଲଢ଼ିବା ପାଇଁ 8 ବର୍ଷ ରୋକ ଲଗାଯାଉଛି। ଫଳରେ ପୁରା ରାଜନୀତିକ କ୍ୟାରିୟର ବାଜିରେ ଲାଗିଯିବ। ଏହା କୌଣସି ଗୁରୁତର ଅପରାଧ ନୁହେଁ। ଆବେଦନକାରୀ କାହାର ହତ୍ୟା କରିନାହାନ୍ତି। ଏହା ସତ୍ତ୍ୱେ ବି ଏଥିପାଇଁ ସେ ହକଦାର ନୁହନ୍ତି। ଏଣୁ କୃପା କରି ଧ୍ୟାନ ଦିଆଯାଉ ବୋଲି ସିଂଘଭି କହିଛନ୍ତି। ନମ୍ବର 19, ଆଠ ପ୍ରମୁଖ କ୍ଷେତ୍ରରେ ଉଦ୍ୟୋଗ ଉତ୍ପାଦନ 3.6 ପ୍ରତିଶତକୁ ହ୍ରାସ। ଦେଶରେ ଆଠଟି ମୁଖ୍ୟ କ୍ଷେତ୍ରରେ ଉତ୍ପାଦନ ହ୍ରାସ ହୋଇଛି।
ମାର୍ଚ୍ଚ ମାସରେ 8 କୋର୍ ସେକ୍ଟର ଅର୍ଥାତ୍ ମୁଖ୍ୟ କ୍ଷେତ୍ରରେ ଅଭିବୃଦ୍ଧି ମାତ୍ର 3.6% ରହିଛି। ଶୁକ୍ରବାର ବାଣିଜ୍ୟ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ ଫେବୃଆରୀ ମାସରେ ଏହି ଅଭିବୃଦ୍ଧି ହାର 6% ରହିଥିଲା। ମାସକ ଭିତରେ ପ୍ରାୟ ଉତ୍ପାଦନ ଅଧା କମିଛି ବୋଲି ସରକାର ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ମାର୍ଚ୍ଚରେ ଅଶୋଧିତ ତୈଳ ଉତ୍ପାଦନ 2.8%କୁ ହ୍ରାସ ପାଇଥିବା ବେଳେ ବିଜୁଳି 1.8% ଓ ସିମେଣ୍ଟ 0.8% ଉତ୍ପାଦନ ହ୍ରାସ ପାଇଛି। ତେବେ କୋଇଲା, ସାର, ବିଷ, ଷ୍ଟିଲ୍, ପ୍ରାକୃତିକ ଗ୍ୟାସ୍ ଓ ରିଫାଇନାରୀ ପ୍ରଡକ୍ଟ ଆଦିରେ ଉତ୍ପାଦନ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। କୋଇଲା ଉତ୍ପାଦନରେ 12.3% ବୃଦ୍ଧି ହୋଇଥିବା ବେଳେ ସାର ବିଷରେ 9.7%, ଷ୍ଟିଲ୍ରେ 8.8% ଏବଂ ରିଫାଇନାରୀ ଉତ୍ପାଦନରେ 1.5% ବୃଦ୍ଧି ହୋଇଥିବା ରିପୋର୍ଟରୁ ସୂଚନା ମିଳିଛି। ନମ୍ବର 20, ଓଡ଼ିଶାରେ ବଢ଼ିଛି ସିଜେରିଆନ୍ ଡେଲିଭରି, ମେରୁ ହେବ ସି ସେକ୍ସନ ଅଡିଟ୍। ଦେଶରେ ସର୍ବାଧିକ ସିଜେରିଆନ୍ ଡେଲିଭରି ଓଡ଼ିଶାରେ ହେଉଛି, ଯାହା ଆବଶ୍ୟକତାଠାରୁ ଅଧିକ। ଏହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ନିୟନ୍ତ୍ରଣ କରିବାକୁ ଯାଇ ଘରୋଇ ଡାକ୍ତରଖାନାରେ ସିଜେରିଆନ୍ ଡେଲିଭରି ଅର୍ଥାତ୍ ସି ସେକ୍ସନର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 4 ତଥ୍ୟ ଅନୁଯାୟୀ 2015-16ରୁ 2019-21 ମଧ୍ୟରେ ଘରୋଇ ହସ୍ପିଟାଲରେ ସି ସେକ୍ସନ ଡେଲିଭରି 53.7%ରୁ 70.7%କୁ ବୃଦ୍ଧି ପାଇଛି। ଅଧ୍ୟୟନରୁ ଅଧିକ ହାର ପ୍ରକାଶ ପାଇଥିବାରୁ ସରକାର ସି ସେକ୍ସନ ଅଡିଟ୍ ବ୍ୟବସ୍ଥାକୁ ସମସ୍ତ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ସମ୍ପ୍ରସାରିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ସରକାର କେବଳ ସି ସେକ୍ସନ ଡେଲିଭରି ଅଡିଟ୍ କରୁଥିଲେ, ଯାହା ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ କରାଯାଉଥିଲା। ଏବେ କିନ୍ତୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସମସ୍ତ 30ଟି ଜିଲ୍ଲା ଓ ନଗରାଞ୍ଚଳରେ ଥିବା ମୁଖ୍ୟ ଚିକିତ୍ସାଳୟ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସେମାନଙ୍କ ଅଧୀନରେ ଆସୁଥିବା ଡାକ୍ତରଖାନାଗୁଡ଼ିକର ଅଡିଟ୍ କାର୍ଯ୍ୟକାରିତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପୁରସ୍କୃତ ହେଲେ ଦୁଇ ଓଡ଼ିଆ। ଶୁକ୍ରବାର ମରିସସରେ ଆୟୋଜିତ ହୋଇଥିବା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଦୁଇ ଓଡ଼ିଆ ପୁରସ୍କୃତ ହୋଇଛନ୍ତି। ମରିସସ୍ ଫିଲ୍ମ ଡେଭଲପମେଣ୍ଟ ଆସୋସିଏସନ୍ ଏବଂ ଆଇଓଏଫ୍ଏର ମିଳିତ ସହଯୋଗରେ ପୋର୍ଟ ଲୁଇସରେ ଥିବା ଇନ୍ଦିରା ଗାନ୍ଧୀ ସେଣ୍ଟର ଫର୍ ଇଣ୍ଡିଆନ୍ କଲଚର ସମ୍ମିଳନୀ କକ୍ଷରେ ଏହି ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ହିଞ୍ଜିଳିକାଟୁରେ ଥିବା ନୃତ୍ୟମ କଳା ଗବେଷଣା କେନ୍ଦ୍ର ଦ୍ୱାରା ପ୍ରସ୍ତୁତ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଅଦ୍ୱିତୀୟକୁ ଦୁଇଟି ବର୍ଗରେ ପୁରସ୍କୃତ ମିଳିଛି। ଶ୍ରେଷ୍ଠ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ପାଇଁ ଅଦ୍ୱିତୀୟ ଚଳଚ୍ଚିତ୍ରର ନିର୍ମାତା ତଥା ନିର୍ଦ୍ଦେଶକ କ୍ରିଷ୍ଣା ଡିକେଙ୍କୁ ଏବଂ ଶ୍ରେଷ୍ଠ କାହାଣୀ ପାଇଁ ଲେଖକ ସୀମାଞ୍ଚଳ ମହାରଣାଙ୍କୁ ପୁରସ୍କୃତ କରିଛନ୍ତି। ନମ୍ବର 22, ରାହୁଲ ଗାନ୍ଧୀଙ୍କ ପରେ ଲୋକସଭା ସାଂସଦ ପଦ ହରାଇବେ ଅଫଜଲ ଅନସାରୀ। ବାନ୍ଦା ଜିଲ୍ଲାରେ ଥିବା ମାଫିଆ ତଥା ରାଜନେତା ମୁକ୍ତାର ଅନସାରୀଙ୍କୁ MP MLA court gangster act ଅନୁସାରେ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ କୋର୍ଟ 5 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ସମାନ ମାମଲାରେ ମୁକ୍ତାର ଅନସାରୀଙ୍କ ବଡ଼ ଭାଇ ଓ ବିଏସ୍ପି ସାଂସଦ ଅଫଜଲ ଅନସାରୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହ 4 ବର୍ଷ ଜେଲ୍ ସହ ଲକ୍ଷେ ଟଙ୍କା ଜରିମାନା କରିଛନ୍ତି। ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟଙ୍କୁ ଅପହରଣ ହତ୍ୟା ମାମଲାରେ ମୁକ୍ତାର ଅନସାରୀ ଓ ଅଫଜଲ ଅନସାରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିବା ବେଳେ ଏବେ ଉଭୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋର୍ଟଙ୍କ ଦଣ୍ଡାଦେଶ ଉପରେ ଅଫଜଲ ଅନସାରୀ ଲୋକସଭା ସାଂସଦ ପଦ ହରାଇବା ଏକ ପ୍ରକାର ନିଶ୍ଚିତ ହୋଇଛି। ନମ୍ବର 23, 110 ବର୍ଷ ପରେ ହରିୟାଣାରେ ଦେଖାଦେଲା ମହାବଳ ବାଘ। ପଶୁପ୍ରେମୀଙ୍କ ପାଇଁ ଖୁସି ଖବର। ହରିୟାଣାର କଲେସର ଜାତୀୟ ପାର୍କରେ ମହାବଳ ବାଘ ଦେଖିବାକୁ ମିଳିଛି। 1913 ପରେ ପ୍ରାୟତଃ ବିଲୁପ୍ତ ହୋଇଯାଉଥିବା ଏହି ବାଘକୁ ଦେଖିବା ପରେ ପଶୁପ୍ରେମୀ ଉତ୍ସାହିତ ହୋଇପଡ଼ିଛନ୍ତି। ଜଙ୍ଗଲରେ ଲଗାଯାଇଥିବା ଫ୍ଲାସ୍ ଆଣ୍ଡ କ୍ଲିକ୍ କ୍ୟାମେରାରେ ଏହା କଏଦ ହୋଇଛି। ବନ୍ୟ ବିଭାଗ ମନ୍ତ୍ରୀ କଁରପାଲ ଗୁଜର ଏହି ସୂଚନା ଦେବା ସହ ସୋସିଆଲ ମିଡିଆରେ ଫଟୋ ମଧ୍ୟ ସେୟାର କରିଛନ୍ତି। ହିମାଚଳ ଉତ୍ତରାଖଣ୍ଡ କର୍ବେଟ ନ୍ୟାସନାଲ ପାର୍କକୁ ଲାଗି ରହିଛି କଲେଶ୍ୱର ଜାତୀୟ ପାର୍କ। ମହାବଳ ବାଘ ଦୃଶ୍ୟମାନ ହେବା ପରେ ପାଖାପାଖି ଗ୍ରାମର ଲୋକମାନେ କିନ୍ତୁ ଭୟଭୀତ ହୋଇପଡ଼ିଛନ୍ତି। 1913 ପରଠୁ ଏହି ଅଞ୍ଚଳରେ ଆଉ ମହାବଳ ବାଘ ଦେଖିବାକୁ ମିଳୁନଥିଲା। ନମ୍ବର 24, କେଜରିୱାଲଙ୍କ ସରକାରୀ ଘର ନବୀକରଣରେ ଅନିୟମିତତା ଅଭିଯୋଗ, ରିପୋର୍ଟ ମାଗିଲେ ଉପରାଜ୍ୟପାଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରୀ ବାସଭବନର ନବୀକରଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହେବା ପରେ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ଏନେଇ ଦିଲ୍ଲୀ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ଏ ଘଟଣାରେ ସମସ୍ତ ରେକର୍ଡ ଯାଞ୍ଚ କରି 15 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ। ଉପରାଜ୍ୟପାଳଙ୍କ ଅଫିସ ତରଫରୁ ଏହି ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରୀ ବାସଭବନର ନବୀକରଣରେ ପ୍ରାୟ 45 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହୋଇଛି। ନମ୍ବର 25, ବ୍ରିଜଭୂଷଣଙ୍କୁ କାହିଁକି ସୁରକ୍ଷା ଦେଉଛି ମୋଦି ସରକାର, ପଚାରିଲେ କେଜରିୱାଲ। ଜାତିସଂଘ କୁସ୍ତି ମହାସଂଘ ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ପରେ ଆପ୍ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଯନ୍ତରମନ୍ତରରେ ଭେଟିଛନ୍ତି। କେନ୍ଦ୍ର ସରକାର ବିରୋଧରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ରେସଲର ସଂଘର ସଭାପତି। ବ୍ରିଜଭୂଷଣଙ୍କୁ କେନ୍ଦ୍ରର ମୋଦି ସରକାର କାହିଁକି ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ବ୍ରିଜଭୂଷଣଙ୍କ ବିରୋଧରେ ଦୁଇଟି ଏତଲା ଦାୟର ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ଗୌରବାନ୍ୱିତ କରିଛନ୍ତି ଏହି କ୍ରୀଡ଼ାବିତ୍। କିନ୍ତୁ ସପ୍ତାହେ ହେବ ସେମାନେ ଯନ୍ତରମନ୍ତରରେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି କାହିଁକି? କାରଣ ଜଣେ ବଡ଼ ରାଜନେତା ମହିଳା ଏବଂ ଦେଶକୁ ଗର୍ବିତ କରିଥିବା ଆମ ଭଉଣୀମାନଙ୍କ ପ୍ରତି ଅପମାନ କରିବେ ବୋଲି କେଜରିୱାଲ ଯନ୍ତରମନ୍ତରରେ ମଲ୍ଲଯୋଦ୍ଧାଙ୍କୁ ଭେଟିବା ପରେ କହିଛନ୍ତି। ଏହି ଦେଶକୁ ଭଲ ପାଉଥିବା ପ୍ରତ୍ୟେକ ନାଗରିକ କୁସ୍ତିଯୋଦ୍ଧାଙ୍କ ସହ ଛିଡ଼ା ହୋଇ ସମର୍ଥନ କରିବା ଆବଶ୍ୟକ ବୋଲି କେଜରିୱାଲ କହିଛନ୍ତି। ନମ୍ବର 26, ଉଦ୍ଧବଙ୍କୁ ହଟେଇ ମୁଖ୍ୟମନ୍ତ୍ରୀ ହେବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଆଦିତ୍ୟ, କହିଲେ ରାଣେ। ବିଜେପି ବିଧାୟକ ନୀତିଶ ରାଣେଙ୍କ ଏକ ବୟାନ ପୁନର୍ବାର ମହାରାଷ୍ଟ୍ର ରାଜନୀତିକୁ ସରଗରମ କରିଦେଇଛି। ରାଣେ କହିଛନ୍ତି, ଉଦ୍ଧବ ଠାକରେଙ୍କୁ ହଟେଇ ପୁତ୍ର ଆଦିତ୍ୟ ଠାକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ମହାବିକାଶ ଅଘାଡ଼ି କ୍ଷମତାରେ ଥିବାବେଳେ ଉଦ୍ଧବ ଅସୁସ୍ଥ ହୋଇପଡ଼ିଥିଲେ। ସେ ସମୟରେ ତାଙ୍କ ବେକ ଏବଂ ପିଠିରେ ଅସ୍ତ୍ରୋପଚାର ହୋଇଥିଲା। ଆଦିତ୍ୟ ଏହାର ଫାଇଦା ଉଠାଇ ଉପରୋକ୍ତ ଷଡ଼ଯନ୍ତ୍ର ରଚିଥିଲେ ବୋଲି ରାଣେ କହିଛନ୍ତି। ଯଶଲୋକ ଡାକ୍ତରଖାନାରେ ଯେଉଁ ରୁମ୍ରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ତାର ସିସିଟିଭି ଫୁଟେଜ୍ ମୋ ପାଖରେ ଅଛି। ତେବେ ଏନ୍ସିପି ଓ କଂଗ୍ରେସର ତୀବ୍ର ବିରୋଧ ଯୋଗୁଁ ତାଙ୍କ ଉଦ୍ୟମ ବିଫଳ ହୋଇଥିଲା। ଅପରପକ୍ଷରେ ଉଦ୍ଧବ ଏନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆମ ଦଳର ନେତାମାନେ ତାଙ୍କ ମନ୍ତବ୍ୟକୁ କେବେ ହେଲେ ଗୁରୁତ୍ୱ ଦିଅନ୍ତି ନାହିଁ। ନମ୍ବର 27, ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ହାଇଦ୍ରାବାଦ, ଦିଲ୍ଲୀର ଷଷ୍ଠ ପରାଜୟ। ଶନିବାର ଖେଳାଯାଇଥିବା ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ସନରାଇଜର୍ସ ହାଇଦ୍ରାବାଦ। ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ସିଜିନ୍ର 40ତମ ମୁକାବିଲାରେ ହାଇଦ୍ରାବାଦ 9 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି। ମିଚେଲ ମାର୍ଶଙ୍କ ଦମଦାର ଅଲରାଉଣ୍ଡ ପ୍ରଦର୍ଶନ ଏବଂ ହାଇଦ୍ରାବାଦକୁ ପରାଜୟରୁ ବର୍ତ୍ତେଇ ପାରିନାହିଁ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 6 ୱିକେଟ୍ ହରାଇ 197 ରନ୍ କରିଥିଲା। ଜବାବରେ ଦିଲ୍ଲୀ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 188 ରନ୍ରେ ସୀମିତ ରହିଥିଲା। ନମ୍ବର 28, ପ୍ରଥମ ଥର ପାଇଁ ଏଏଫ୍ସି କପ୍ର ମୁଖ୍ୟ ଡ୍ରରେ ସାମିଲ ହେଲା ଓଡ଼ିଶା ଏଫ୍ସି। ଓଡ଼ିଶା ଫୁଟବଲ ପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଏଫ୍ସି ପ୍ରଥମ ଥର ପାଇଁ ଏଏଫ୍ସି କପ୍ ଗ୍ରୁପ୍ ଷ୍ଟେଜ୍କୁ ଉନ୍ନୀତ ହୋଇଛି। ବାଙ୍ଗାଲୋର ଏଫ୍ସିକୁ ହରାଇ ହିରୋ ସୁପର କପ୍ ଟାଇଟଲ ହାସଲ କରିଥିବା ଓଡ଼ିଶା ଶନିବାର ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲା। I league ବିଜେତା ଗୋକୁଳମ କେରଳ ଏଫ୍ସିକୁ ଓଡ଼ିଶା 3-1ରେ ପରାସ୍ତ କରି ଏହି ଐତିହାସିକ ସଫଳତା ହାସଲ କରିଛି। କୋଝିକୋଡ଼ରେ ଇଏମ୍ଏସ୍ କର୍ପୋରେସନ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମୁକାବିଲାରେ ଓଡ଼ିଶାର ପ୍ରଭୁତ୍ୱ ସମ୍ପୂର୍ଣ୍ଣ ଭାବେ ରହିଥିଲା। ବ୍ରାଜିଲିଆନ ଷ୍ଟ୍ରାଇକର ଡିଏଗୋ ମରିସିଓଙ୍କ ହ୍ୟାଟ୍ରିକ୍ ଗୋଲ୍ ଓଡ଼ିଶା ବିଜୟର ମୁଖ୍ୟ କାରଣ ସାଜିଥିଲା। ନମ୍ବର 29, କୋଲକାତାକୁ 7 ୱିକେଟରେ ହରାଇ ଶୀର୍ଷରେ ଗୁଜରାଟ। ଚଳିତ ଆଇପିଏଲ୍ରେ ଶନିବାର ଅନୁଷ୍ଠିତ ମୁକାବିଲାରେ ଗୁଜରାଟ ଟାଇଟନ୍ସ 7 ୱିକେଟରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି କୋଲକାତା 20 ଓଭରରେ 7 ୱିକେଟ୍ ବିନିମୟରେ 179 ରନ୍ କରିଥିଲା। ରେହମାନୁଲ୍ଲା ଗୁରବାଜଙ୍କ ଆକର୍ଷଣୀୟ 81 ରନ୍ ଯୋଗୁଁ କୋଲକାତା ଭଲ ସ୍କୋର କରିପାରିଥିଲା। ଆନ୍ଦ୍ରେ ରସେଲ 34 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଗୁଜରାଟ ପକ୍ଷରୁ ମହମ୍ମଦ ସାମି ତିନିଟି ଓ ଜୋସ୍ ଲିଟଲ ଓ ନୁର ଅହମ୍ମଦ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ 180 ରନ୍ର ବିଜୟ ଲକ୍ଷ୍ୟକୁ ଗୁଜରାଟ 17.5 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଶୁଭମନ ଗିଲ୍ 49 ରନ୍ କରିଥିବା ବେଳେ ବିଜୟ ଶଙ୍କର 51 ଓ ଡେଭିଡ୍ ମିଲର 32 ରନ୍ କରି ଅପରାଜିତ ରହିଥିଲେ। ନମ୍ବର 30, ଫେଡ୍ କପ୍ରେ ରୌପ୍ୟ ପଦକ ଜିତିଲେ ଓଡ଼ିଶାର ସବିତା। ତାମିଲନାଡୁର ଥିରୁଭନ୍ନମଲାଇରେ ଚାଲିଥିବା ଜାତୀୟ ଫେଡେରେସନ କପ୍ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଶାର ମାନ ରଖିଛନ୍ତି ସବିତା ଟପ୍ପୋ। ଏହି 18 ବର୍ଷୀୟ ଯୁବ ଆଥଲେଟ୍ ଜଣଙ୍କ ମହିଳା 100 ମିଟର ହଡଲ୍ସ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଛନ୍ତି। କର୍ଣ୍ଣାଟକର ଉନ୍ନାଥି ଆୟପ୍ପା ବୋଲାଣ୍ଡ 14.17 ସେକେଣ୍ଡରେ ରେସ୍ ସମ୍ପୂର୍ଣ୍ଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସବିତା 14.34 ସେକେଣ୍ଡରେ ତାଙ୍କ ରେସ୍ ସମ୍ପୂର୍ଣ୍ଣ କରି ଅଳ୍ପକେ ସ୍ୱର୍ଣ୍ଣ ପଦକ ହାତଛଡ଼ା କରିଥିଲେ। ତେଲେଙ୍ଗାନାର ନମାଇ ରୁଚିଥା 14.43 ସେକେଣ୍ଡ ସମୟ ନେଇ ବ୍ରୋଞ୍ଜ ପଦକ ଜିତିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।